ଚର୍ଚ୍ଚାରେ ସୁବାସଙ୍କ ପେଟାନାଳ ପେଟି ପଲିଟିକ୍ସ। ଭିତ୍ତିପ୍ରସ୍ତର ସ୍ଥାପନ ସଭାରେ ଦେବାଶିଷ ସାମନ୍ତରାୟଙ୍କୁ ଡାକିଲେନି ସୁବାସ। ସୁବାସଙ୍କୁ ଶିକାର ପାଇଁ ମୋକିମଙ୍କ କାନ୍ଧରେ ବନ୍ଧୁକ ରଖିଲେ ଦେବାଶିଷ। ଦେବାଶିଷଙ୍କ ପ୍ରଶ୍ନ, ବିଧାୟକ ମୋକିମଙ୍କୁ କାହିଁକି ଡାକିଲେନି ସୁବାସ? 2024ରେ ସୁବାସଙ୍କ ନଜର କଟକ ବାରବାଟୀ ବିଧାୟକ ଟିକେଟ ଉପରେ। କଟକ ସହରରେ ଏବେ ମେୟର ସୁବାସ ସିଂଙ୍କ ପେଟା ନାଳ ପେଟି ପଲିଟିକ୍ସକୁ ନେଇ ଜୋରଦାର ଚର୍ଚ୍ଚା। ଘଟଣା ଏବେ ଏଭଳି ବିବାଦୀୟ ରାଜନୈତିକ ମୋଡ଼ ନେଇଛି ଯେ ସୁବାସ ସିଂଙ୍କ ନିଜ ଦଳ ଭାଇ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବେ ସୁବାସଙ୍କୁ ସାଇଜ୍ କରିବା ପାଇଁ ନିଜର କଟ୍ଟର ବିରୋଧୀ ମୋକିମଙ୍କ ସହ ହାତ ମିଳାଇଛନ୍ତି। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି କଟକ ସହରବାସୀଙ୍କୁ କିନ୍ତୁ ଏ ରାଜନୀତି ବୁଝିବା ପାଇଁ ବେଶୀ କଠିନ ଲାଗୁନାହିଁ। ନିକଟରେ ପେଟାନାଳ ପ୍ରକଳ୍ପର ଶୁଭ ଦେବା କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ କଟକ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରିନଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସୁବାସ ସିଏମ୍ସି କମିଶନର, କିଛି କର୍ପୋରେଟର ଆଉ ନିଜର କିଛି ବୋଲକରା ସମର୍ଥକଙ୍କୁ ନେଇ ପେଟାନାଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସାରିଦେଲେ। ପୂର୍ବରୁ ବାମପନ୍ଥୀ ଦଳରେ ଥିବା ମେୟର ସୁବାସ ସିଂ କଟକ ସହରର ବିଜେଡି ରାଜନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ତେଣୁ ଦଳ ବଦଳ କରି ଆସିବା ପରେ ସୁବାସ ଏଭଳି ସୁନ୍ଦର ଭାବରେ ଗୋଟି ଚଳାଇଛନ୍ତି ଯେ କଟକ ବିଜେଡିର ଆଚ୍ଛା ଆଚ୍ଛା ତୋଡ଼ମରା ନେତା ଏବେ ଦଳରେ କଣଠେସା ହୋଇ ବସିଛନ୍ତି। ବାବୁ ସୁବାସ କିନ୍ତୁ ଅଳ୍ପ କେଇ ଦିନରେ ବିଜୁ ଜନତା ଦଳର ବହୁ ଭଲ ଭଲ ପଦବୀରେ ବସି ସାରିଲେଣି। ଏହି ପେଟାନାଳ ପଲିଟିକ୍ସ ସେତେବେଳେ ରଙ୍ଗ ଧରିଲା ଯେତେବେଳେ ବିଗତ କିଛି ଦିନ ଧରି ଦେବାଶିଷ ସାମନ୍ତରାୟଙ୍କୁ ସାଇଡ୍ ମାରୁଥିବା ସୁବାସ ସିଂ ଖୁଲ୍ଲମ ଖୁଲ୍ଲା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆଉ ଦେବାଶିଷଙ୍କୁ ଡାକିଲେ ନାହିଁ। ଦେବାଶିଷଙ୍କୁ ଏହି ଅପମାନ ହଜମ ହେଲା ନାହିଁ ଓ ସେ ଅପମାନର ବଦଲା ନେବା ପାଇଁ ଗତ ନିର୍ବାଚନରେ ତାଙ୍କୁ ହରାଇଥିବା ମହମ୍ମଦ ମୋକିମଙ୍କ କାନ୍ଧରେ ବନ୍ଧୁକ ଫୁଟାଉଥିବା ଦେଖାଯାଉଛି। ଦେବାଶିଷ ଏନେଇ ସାମ୍ବାଦିକଙ୍କୁ ଯାହା କହିଛନ୍ତି, ସେଥିରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ସୁବାସଙ୍କ ଅପମାନ ଦେବାଶିଷଙ୍କୁ ଜୋରଦାର ଲାଗିଛି। ଭିତରେ ନିଆଁ ଜଳୁଥିଲେ ବି ମୁହଁରେ ଦେଖାଇବାକୁ ଚାହୁଁନାହାନ୍ତି ଦେବାଶିଷ। ତାଙ୍କୁ ଡକାଯାଇ ନାହିଁ ବୋଲି କିଛି କହୁନଥିବା ବେଳେ ଦେବାଶିଷଙ୍କ ହୃଦୟ କାନ୍ଦୁଛି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ। ଜଣେ ବିଧାୟକ ଭାବରେ ମୋକିମଙ୍କୁ ଡକା ନଯିବା ତାଙ୍କର ପ୍ରୋଟୋକଲ ଭଙ୍ଗାଯାଇଛି ଓ ଅପମାନ କରାଯାଇଛି ବୋଲି ଦେବାଶିଷ କହିଛନ୍ତି।
କି ପ୍ରକଳ୍ପଟା ତ ଆରମ୍ଭ ହୋଇଯାଇଛି, ଜୁନ୍ 2ରୁ ଆରମ୍ଭ ହେଇଛି। ସେ ଯାଇଥିଲେ ତାକୁ ବୁଝିବା ପାଇଁ କେମିତି କାମ ହେଉଛି ନା ଉଦ୍ଘାଟନ କରିବାକୁ କି ଶୁଭ ଦେବାକୁ ଯାଇଥିଲେ, ସିଏ କହିପାରିବେ। ମହମ୍ମଦ ମୋକିମକୁ ନ ଡାକିବାଟା ଅତ୍ୟନ୍ତ ଦୁର୍ଭାଗ୍ୟ, କାହିଁକି ଜଣେ ଷ୍ଟାଣ୍ଡାର୍ଡ଼ MLA, standing MLA ଏବଂ କଟକବାସୀ ତାଙ୍କୁ ଭୋଟ ଦେଇଛନ୍ତି। ମୁଁ ହାରିବା MLA, ମୋତେ ବି ଭୋଟ ଦେଇଛନ୍ତି, ସେ କଥା ନାହିଁ। କିନ୍ତୁ ସୁବାସ ସିଂ ଯେଉଁମାନଙ୍କୁ ସବୁ ନେଇକି ଯାଇଥିଲେ ସେଠି ୟାର ଶୁଭ ଦେବା ପାଇଁ, ତା ଦେହରୁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଛାଡ଼ିଦେଲେ ଅଧିକା ଲୋକ ବିଜୁ ଜନତା ଦଳର କିଛି କର୍ମୀମାନେ ଥିଲେ, ଯେମିତି ଦେଖିଥିବେ ସମସ୍ତେ। ତେଣୁ ଏଇଟା କେଉଁ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନା ମେୟରଙ୍କର ପ୍ରାଇଭେଟ୍ ଫଙ୍କସନ୍? ଆଉ କମିଶନର ଜଣେ IAS officer ହେଇକିରି ସିଏ କିଛି ନ ବୁଝି ଯାଇକି ପେଟାନଳ କଣ୍ଟ୍ରୋଭର୍ସିରେ ଏମିତି ଡେଇଁ ପଡ଼ିବାଟା ଉଚିତ ହେଲାନି।
ସେପଟେ ମହମ୍ମଦ ମୋକିମ ସୁବାସ ସିଂ ଓ ଦେବାଶିଷ ସାମନ୍ତରାୟଙ୍କ ତୁତୁ ମେମେ ପଲିଟିକ୍ସ ଭିତରେ ନ ପଶି ନିଜକୁ ଦୂରେଇ ରଖିବାକୁ ପସନ୍ଦ କରିଛନ୍ତି। ମୋକିମଙ୍କୁ ମଧ୍ୟ ସୁବାସଙ୍କ ଏ ଖୁଚୁରା ରାଜନୀତି ଖରାପ ଲାଗିଥିଲେ ବି ସେ ଏକଥା କହି ନିଜ ମୁହଁରେ କାଦୁଅ ଲଗାଇବାକୁ ଚାହୁଁନାହାନ୍ତି। ମୋକିମ କହିଛନ୍ତି ଯେ ପେଟାନାଳ ବାବଦରେ ବିଗତ ଦିନରେ ସେ ହିଁ ମୁହଁ ଖୋଲିଛନ୍ତି। ଏପରିକି ପେଟାନାଳର ନର୍ଦ୍ଦମା ପାଣି ଭିତରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ସେ ପେଟାନାଳ ପାଇଁ କ'ଣ କରିଛନ୍ତି କି ନାହିଁ ତାହା କଟକବାସୀ ଜାଣନ୍ତି। ଭିତ୍ତିପ୍ରସ୍ତର ସ୍ଥାପନକୁ ଡାକିବା ନ ଡାକିବା ଯାହାର ଦାୟିତ୍ୱ ଥିଲା ତାଙ୍କର ସଂସ୍କାର ଉପରେ ନିର୍ଭର କରେ ବୋଲି ମୋକିମ କହିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ସେ ଘୃଣ୍ୟ ରାଜନୀତି ଭିତରକୁ ଯିବାକୁ ଚାହେଁ ନାହିଁ। ଯେଉଁ ହୀନମାନ୍ୟତା ଅଛି ବିଜୁ ଜନତା ଦଳ ଭିତରେ, ମୁଁ ତାକୁ ସାମ୍ନାକୁ ଆଣିବାକୁ ଚାହୁଁନି। କଟକ ସହରବାସୀ ଜାଣିଛନ୍ତି ସବୁ ଜିନିଷ ଯେ। ଖାଲି ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ପ୍ରକଳ୍ପ ବିଷୟରେ କେବେ ସ୍ୱପ୍ନ ସୁଦ୍ଧା ସେମାନେ ଚିନ୍ତା କରିନଥିଲେ। ୟା ପୂର୍ବରୁ 10 ବର୍ଷ ବିଜୁ ଜନତା ଦଳ ବିଧାୟକ ଥିଲେ, ତା ପୂର୍ବରୁ 15 ବର୍ଷ ବିଜେପିର ବିଧାୟକ ଥିଲେ ଏବଂ ମିଳିତ ସରକାର 23 ବର୍ଷ ହେଲା ଧରି ଅଛି। କଟକ ସହରରେ କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ ତା ଯଦି ସେମାନେ ବିଗତ ଦିନରେ କରିଥାନ୍ତେ, ତାହେଲେ ଆଜି ହୁଏତ କଟକ ସହରରୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିନଥାନ୍ତା। ଯେହେତୁ କଟକ ସହର ପ୍ରତି ଗୋଟେ ନେଗ୍ଲେକ୍ଟ କଲେ କଟକ ସହର ଡେଭଲପମେଣ୍ଟକୁ ଯେଉଁପରି ହେବା ଉଚିତ ଥିଲା। ତାପରେ କଟକ ସହରବାସୀ ପରିବର୍ତ୍ତନ କଲେ, ଆମକୁ ନିର୍ବାଚିତ କଲେ ଏବଂ ରିଲିଜିୟସଲି ଯାହା କାମ କଟକ ସହର ଆବଶ୍ୟକତା ଅଛି, ତାକୁ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ସବୁ। ଏବଂ ପେଟା ନାଳ ଯାହା ପାଇଁ ବିଭିନ୍ନ ସମୟରେ ତୁମ୍ବି ତୋଫାନ ହେଇଛି, ବିଧାନସଭା ଭିତରେ ବାରମ୍ବାର ଏ ବିଷୟରେ ଆମେ ଦାବି ଉପସ୍ଥାପନ କରିଛୁ। ମୁଁ ନିଜେ ସେ କମିଟିରେ, ଡ୍ରେନେଜ୍ କମିଟିରେ ମେମ୍ବର ଅଛି ଏବଂ ତାକୁ କିପରି ପାରିତ କରାଯିବ ମନ୍ତ୍ରୀଙ୍କ ସହିତ ଆଲୋଚନା କରି, ଚିଫ୍ ଇଞ୍ଜିନିୟର ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ଅବସ୍ଥାରେ ଏହା ସ୍ୟାଙ୍କସନ୍ ହେଲା ଏବଂ ପୁଣି ଯାକୁ ଡିଲେ କରିବା ପାଇଁ ପ୍ରୋସେସ୍ କଲେ ତା'ର ଟେଣ୍ଡର ପ୍ରକ୍ରିୟା। ପୁଣି ମୁଁ ଥରେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ପେଟା ନାଳ ଭିତରେ ପଶି ଗୋଟେ ପ୍ରତିବାଦ କରିଥିଲି ଏଇଥିପାଇଁ ଯେ ସରକାର କଟକ ପ୍ରତି କାହିଁକି ଅବହେଳା ପ୍ରଦର୍ଶନ କରୁଛନ୍ତି? ଯଦି ଏପରି କରିବେ, ତାଙ୍କ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଏହି ସ୍ତରକୁ ଯିବ ପ୍ରତିବାଦ କରିବା ପାଇଁ, ସରକାରଙ୍କ ପାଖରେ ନିଜର ଅଭିଯୋଗ ରଖିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ତାକୁ ପୁଣି ସେମାନେ ତ୍ୱରାନ୍ୱିତ କରିଥିଲେ ଏବଂ ଇଏ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇଥିଲା। ମୁଁ ଆନନ୍ଦିତ ଅଛି ଯେ ମୋର ଯାହା କମିଟମେଣ୍ଟ ଥିଲା CDA ବାସୀଙ୍କ ପ୍ରତି ଏବଂ ବିଡ଼ାନାସୀ ପ୍ରତି ଯେ ପେଟା ନାଳ ଡେଭଲପମେଣ୍ଟ ହେଲେ ସେ ଅଞ୍ଚଳ ସୌନ୍ଦର୍ଯ୍ୟକରଣ ହେବ ଏବଂ ଗୁଡ଼ାଏ ବ୍ୟବସାୟ ବାଣିଜ୍ୟ ମଧ୍ୟ ସେ ସାଇଡ଼୍ରେ କେସ୍ ସବୁ ତିଆରି ହେବ, ଚାଲିବ ଏବଂ ଲୋକମାନେ ସିଏ ପେଟା ନାଳ ସହିତ ଟ୍ରିଟମେଣ୍ଟ ପ୍ଲାଣ୍ଟର ସଂଯୋଗୀକରଣରେ ୱାଟର ବଡ଼ିଟା କ୍ଲିନ୍ ହେଇ ରହିବ ଏବଂ ତାକୁ ଭଲ ଭାବରେ ଆମୋଦ ପ୍ରମୋଦ ପାଇଁ ଲୋକମାନେ ସେଠି ବସିବେ ଏବଂ ୱାକିଂ ଟ୍ରାକ୍, ଜଗିଂ ଟ୍ରାକ୍, ସବୁ ସାଇକ୍ଲିଂ ଟ୍ରାକ୍ ତା ସାଇଡ଼୍ରେ ତିଆରି ହେବ। ତ ୟା ଉପରେ ଇଏ ନିଷ୍ପତ୍ତି ହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି, କାମ ଆରମ୍ଭ ହେଇଛି, ଆମେ ଆନନ୍ଦିତ ଅଛେ। ବାକି ରହିଲା ମୋତେ ଡାକିବା ନ ଡାକିବା, ଇଏ ଅଫିସିଆଲ ଉଦ୍ଘାଟନ ନଥିଲା। ସିଏ ତାଙ୍କର ମେୟର ଶ୍ରେୟ ନେବା ପାଇଁ ବୋଧେ ସେଠି ଯାଇଥିଲେ କି କ'ଣ ମୁଁ ଜାଣୁନି। କେତେ ନଡ଼ିଆ ବାଡ଼େଇଥିଲେ, କୌଣସି ପ୍ରକାର ଫଳକ ଲାଗିନି କି କୌଣସି ପ୍ରକାର ଅଫିସିଆଲି ଚିଠି ଦିଆହେଇନି କିମ୍ବା ନିମନ୍ତ୍ରଣ ହେଇନାହିଁ। ତ ମୁଁ ସେ ଘୃଣ୍ୟ ରାଜନୀତି ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଚାହୁଁଛି କିପରି ଭାବରେ ଏ କାମ ସୁରୁଖୁରୁରେ ଆରମ୍ଭ ହେଉ ଏବଂ ଏ କାମ ସୁରୁଖୁରୁରେ ସରୁ। କଟକର ଡେଭଲପମେଣ୍ଟ ହିଁ ଆମର କମିଟମେଣ୍ଟ, ତେଣୁ ଡେଭଲପମେଣ୍ଟ କାମ ଆଗେଇ ଯିବା ଉଚିତ।
ସେପଟେ କଟକ ବିଜେଡିର ନେତା ଓ କର୍ମୀଙ୍କ କହିବା କଥା ଯେ 2024ରେ କଟକ ବାରବାଟୀ ଆସନ ଉପରେ ମେୟର ସୁବାସ ସିଂଙ୍କ ନଜର ରହିଛି। ସୁବାସ ଭାବୁଛନ୍ତି ଦେବାଶିଷ ଓ ଅନ୍ୟ ନେତାମାନଙ୍କୁ ଏଭଳି ସାଇଡ୍ ମାରି ସେ ବିଧାୟକ ଟିକେଟ୍ ହାତେଇ ନେଇପାରିବେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଦେବାଶିଷ ଅପମାନକୁ ଭିତରେ ଭିତରେ ପିଇ ଯାଉଛନ୍ତି ନା ରାଜନୈତିକ ଦାଁପେଚରେ ସୁବାସକୁ ଏହି ଅପମାନ ସୁଝାଇ ଦେଉଛନ୍ତି। Bureau report, Satyapath news.